ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲରେ ଆମେ ଗୋଟେ ନୂଆ ଷ୍ଟୋରି ଶୁଣିବା, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଷ୍ଟୋରି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଖାସ୍ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଷ୍ଟୋରି ନେଇକି ଆସିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଷ୍ଟୋରିକୁ ଆରମ୍ଭ କରିବା। ଗୋଟେ ଆଶ୍ରମରେ ଜଣେ ବହୁତ ଜ୍ଞାନୀ ବ୍ୟକ୍ତି ଜଣେ ଥାନ୍ତି। ସେ ଜଣେ ବହୁତ ପଣ୍ଡିତ ବ୍ୟକ୍ତି, ଜ୍ଞାନର ଭଣ୍ଡାର ତାଙ୍କର ଅଛି। ସେ ସବୁବେଳେ ଲୋକମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଉଚିତ ମାର୍ଗ ଦର୍ଶାଇଥାନ୍ତି। ସେ ଦିନେ ତାଙ୍କର ପ୍ରିୟ ଶିଷ୍ୟ ସହିତ ଭ୍ରମଣ କରିବାକୁ ଗଲେ। ଏମିତି ଦୁହେଁ ଯାଉଥାନ୍ତି। ବାଟରେ ଶିଷ୍ୟକୁ ଜ୍ଞାନୀ ବ୍ୟକ୍ତି ଜଣକ ଦୁନିଆର ସବୁ ଭଲ ମନ୍ଦ ସବୁ ବୁଝେଇ ବୁଝେଇ ଯାଉଛନ୍ତି। ସେ କହୁଥାନ୍ତି କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ କ'ଣ ହେବ, ଏମିତି ସବୁ ବୁଝେଇ ବୁଝେଇ ଯାଉଥାନ୍ତି। କିଛି ବାଟ ଗଲା ପରେ ବାଟରେ ଦେଖିଲେ କି ଜଣେ କେଉଟ ନଦୀ କୂଳରେ ଠିଆ ହେଇ ମାଛ ଧରିବାକୁ ଚେଷ୍ଟା କରୁଥାଏ। ଶିଷ୍ୟ ଜଣକ ଦେଖିଲା, ଗୁରୁ ଜଣକ ଦେଖି, ଜ୍ଞାନୀ ବ୍ୟକ୍ତି ଜଣକ ଦେଖି ସେଠାରୁ ମୁହଁ ମୋଡ଼ି ଦେଇ ସେଠାରୁ ଚାଲିଗଲେ। କିନ୍ତୁ ଶିଷ୍ୟ ଜଣକ ଗୁରୁଙ୍କର ସବୁ କଥା ଧ୍ୟାନର ସହକାରେ ଶୁଣୁଥାଏ। କ'ଣ କଲେ କ'ଣ ହେବ, କ'ଣ ନ କରିବା ଉଚିତ, କ'ଣ କରିବା ଉଚିତ, ସବୁ କିଛି ସେ ଶୁଣୁଥାଏ। ଅନ୍ୟ ଜୀବକୁ ଆଘାତ କରିବା ଅନୁଚିତ କଥା ବୋଲି ସେ ଗୁରୁ ପାଖରୁ ଶୁଣିଥିଲା। ତେଣୁ ସେ ସିଧା ଯାଇ କେଉଟ ପାଖକୁ ଚାଲିଗଲା। କେଉଟକୁ କହିଲା ଯେ ତୁମେ ମାଛ ମାର ନାହିଁ, ଯଦି ମାଛ ମାରିବ ତ ଜୀବ ପ୍ରତି ଆଘାତ ହେବ, ତ ସେଇଟା ଗୋଟେ ପାପ କାମ, ତୁମେ ଜମାରୁ ସେଭଳି କାମ କର ନାହିଁ। କିନ୍ତୁ କେଉଟ ଶିଷ୍ୟର କଥାକୁ ଜମାରୁ ଭ୍ରୂକ୍ଷେପ କଲା ନାହିଁ। ସେ ମାଛ ମାରିବାକୁ ପୁଣି ଥରେ ଚେଷ୍ଟା କଲା। ତାପରେ ଶିଷ୍ୟ ଏବଂ କେଉଟ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। ତାପରେ ଗୁରୁଜୀ ସେଠାକୁ ପହଞ୍ଚିଲେ ଏବଂ ଶିଷ୍ୟକୁ ବୁଝାସୁଝା କରି ସେଠାରୁ ନେଇ ଆସିଲେ। ବାଟରେ ଆସିଲା ପରେ ଶିଷ୍ୟ ଜଣକ ଗୁରୁଙ୍କୁ କହିଲା, ଗୁରୁଦେବ, ଆପଣ କାହିଁକି ସେଠାରୁ ମୋତେ ନେଇ ଆସିଲେ? ମୁଁ ସେହି କେଉଟ ଜଣକ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲି, ଆପଣ ମୋତେ କାହିଁକି ସେଠାରୁ ଆଣିଲେ? ତାପରେ ଗୁରୁଜୀ ଜଣକ କହିଲେ, କେହି ଯଦି ପାପ କରୁଛି, ଦଣ୍ଡ ଦେବା ପାଇଁ ତୁମେ କିଏ? ତୁମେ ତାକୁ ଜମାରୁ ଦଣ୍ଡ ଦେଇପାରିବ ନାହିଁ। ଦଣ୍ଡ ଦେବା ପାଇଁ ଉପରବାଲା ଅଛି। ତାକୁ କିଭଳି ଭାବରେ ଦଣ୍ଡ ଦିଆଯିବ ଉପରବାଲା ହିଁ ଠିକ୍ କରିବ। ତୁମେ ତାକୁ ଦଣ୍ଡ ଦେବା ଉଚିତ ନୁହେଁ। ତେଣୁ ମୁଁ ତୁମକୁ ସେଠାରୁ ନେଇ ଆସିଲି। ତାପରେ ଶିଷ୍ୟ ଜଣକ କିଛି ବୁଝି ନପାରି କଥାରେ ହଁ ହଁ ହଁରେ ହଁ ମିଳେଇ ସେଠାରୁ ଚାଲିଗଲେ। ବହୁତ ବର୍ଷ ଗଲା। କିଛି ବର୍ଷ ଯିବା ପରେ ପୁଣି ଗୁରୁଜୀ ଜଣକ ଏବଂ ସେହି ଶିଷ୍ୟ ଜଣକ ସେହି ରାସ୍ତା ଦେଇ ପୁଣି ଭ୍ରମଣ କରିବାକୁ ଆସୁଥାନ୍ତି। ବାଟରେ ଆସିଲା ପରେ ସେହି ନଦୀ ଘାଟ ଦେଇ ପୁଣି ଥରେ ସେମାନେ ଯାଉଥାନ୍ତି। କିନ୍ତୁ ସେଠାରେ ସେହି ରାସ୍ତା ଦେଇ ଗଲା ସମୟରେ ସେଠାରେ କିନ୍ତୁ କେଉଟ ନଥିଲା, ସେଠାରେ ଗୋଟେ ସାପ ଥିଲା। ସାପ ଜୀବନ ବିକଳରେ ବହୁତ ଚିତ୍କାର କରୁଥାଏ। ସାପକୁ ଛୋଟ ଛୋଟ ପିମ୍ପୁଡ଼ିମାନେ କାମୁଡ଼ିବାରେ ବ୍ୟସ୍ତ ଥାନ୍ତି। ଏସବୁ ଦେଖି ସିଧା ଶିଷ୍ୟ ଜଣକ ଦୌଡ଼ିବାରେ ଲାଗିଲା କି ସାପକୁ ବଞ୍ଚାଇବା ପାଇଁ। ଯେ ଶିଷ୍ୟ ଜଣଙ୍କର ହାତକୁ ଧରିନେଲେ ଏବଂ କହିଲେ, ତୁମେ ଜମାରୁ ସେଠାକୁ ଯାଅ ନାହିଁ। ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଅନ୍ୟକୁ ସାହାଯ୍ୟ କରିବାକୁ ଯାଉଛି, ଗୁରୁଜୀ ମୋତେ କାହିଁକି ଅଟକାଉଛନ୍ତି? ତାପରେ ଗୁରୁଜୀ କହିଲେ, ତୁମେ ଯେଉଁ ସେଇ ସାପକୁ ଦେଖୁଛ, ସେଇ ସାପ ହେଉଛି ପ୍ରକୃତରେ ସେ କେଉଟ ଏବଂ ସେ ପିମ୍ପୁଡ଼ି ଗୁଡ଼ାକ ହେଉଛନ୍ତି ସେ ମାଛ। ସେହି ସମୟରେ କେଉଟ ମାଛମାନଙ୍କୁ ଯେଉଁ ଭାବରେ ଶାସ୍ତି ଦେଇଥିଲା, ଭଗବାନ ତା ପାଇଁ ଏଭଳି ଭାବରେ ପୁଣି ଥରେ ଶାସ୍ତି ଦେବା ପାଇଁ ଠିକ୍ କରିଛନ୍ତି। ସେ କେଉଟ ଜଣକ ତାର ପୁନର୍ଜନ୍ମରେ ସାପ ହେଇ ଜନ୍ମ ହେଇଛି ଏବଂ ସେଇ ମାଛମାନେ ପିମ୍ପୁଡ଼ି ହେଇ ଜନ୍ମ ହେଇଛନ୍ତି। ତେଣୁ ସେଇ ଜନ୍ମର ବଦଲା ସେମାନେ ଏଇ ଜନ୍ମରେ ନେଉଛନ୍ତି। ତାପରେ ଶିଷ୍ୟ ଜଣକ ଖୁସି ହେଇଗଲେ। ଭଗବାନ ଅଛନ୍ତି, ଯିଏ ବି ଯେଉଁ ପାପ କରୁଛି ତାକୁ କିଭଳି ଭାବରେ ତାକୁ ଶାସ୍ତି ଦିଆଯିବ, ଭଗବାନ ହିଁ ତାହା ଠିକ୍ କରୁଛନ୍ତି। ଆମେ ଯାହା ବି କାମ, ଆମେ ଯଦି ବି କିଛି ଭୁଲ କାମ କରିବାକୁ ଯାଉଛେ, ତ ଆମେ ଚତୁର୍ଦିଗକୁ ଦେଖୁଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟକୁ ଦେଖୁଛେ, କିନ୍ତୁ ଉପରକୁ ଦେଖିବା ପାଇଁ ଭୁଲି ଯାଉଛେ। ଉପରେ କେହି ଜଣେ ଅଛନ୍ତି ଯିଏକି ଆମ ସମସ୍ତଙ୍କର ଭୁଲକୁ ଦେଖୁଛନ୍ତି, ଏସବୁ ଆମେ ଭୁଲି ଯାଉଛେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଷ୍ଟୋରିକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଷ୍ଟୋରିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଟିକେ, ପୁଣି ଆସନ୍ତାକାଲି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।